ରାମେଶ୍ୱର ପଣ୍ଡା, ଭଦ୍ରକ।
ରାମେଶ୍ୱର ପଣ୍ଡା, ଭଦ୍ରକରୁ। ଭଲ ନାଁଟିଏ ରାମେଶ୍ୱର। ରାମଯସ୍ୟ ଈଶ୍ୱର ସହ ରାମେଶ୍ୱର, ରାମସ୍ୟ ଈଶ୍ୱର ରାମେଶ୍ୱର। କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି କ'ଣ, ସବୁ ତ ଭଗବାନଙ୍କ, ସବୁ ତ ଜଗନ୍ନାଥଙ୍କ କୃପାରୁ ସବୁ କିଛି ମୋର ଭଲ ଅଛି। ପ୍ରଥମରୁ ମୁଁ ଚେନ୍ନାଇରେ ରେଲୱେରେ ଥିଲି। ସବୁଠୁ ବଡ଼ ଅନୁଭୂତି ଗୋଟେ, ମାନେ ଚେନ୍ନାଇରେ ରେଲୱେରେ ଥିଲି, ଆଉ ଭଗବାନଙ୍କର କୃପା 10-11 ବର୍ଷ ପରେ ସେ ମାନେ ବର୍ତ୍ତମାନ ଅନୁଗୁଳକୁ ନେଇ ଆସିଛନ୍ତି ମୋତେ ଓଡ଼ିଶା। ସେଇଟା ସବୁଠୁ ବଡ଼ ଅନୁଭୂତି। ଆଉ ଏମିତି ତ ଗାଡ଼ି ଆକ୍ସିଡେଣ୍ଟ ଭଳି ଆପଣଙ୍କର ବହୁତ ବାର, ମାନେ ଚରମ୍ପାର ଆପଣ ଭଦ୍ରକ ଷ୍ଟେସନ ପାଖରୁ ଏଭଳିଆ 2-3 ବାର ଗାଡ଼ିରୁ ପଡ଼ିକି ମାନେ ବହୁତ ପ୍ରକାର ଇଏ ହେଇ ମାନେ ଭଗବାନ ମୋତେ ବଞ୍ଚେଇଛନ୍ତି। ସେସବୁ ଜିନିଷଟା ବହୁତ କିଛି ଉପଲବ୍ଧି ମୋର। ଆଉ ବା କ'ଣ କହିମି, ସବୁ ତ ଜଗତର ନାଥ ଜଗନ୍ନାଥଙ୍କର କୃପା ସବୁବେଳେ ରହିଛି, ଯାହା ଡୋରି ଲାଗିଛି। ବର୍ତ୍ତମାନ ଆଜି ମୋ ଝିଅର ଜନ୍ମଦିନ, ଆଉ ଜନ୍ମଦିନରେ ଯାହା ହଉ ଭଗବାନଙ୍କ ଡୋରି ଲାଗିଲା, ଆସି ପାରିଛି। ସେଇଟା ହେଉଛି ବହୁତ କିଛି ଭଗବାନଙ୍କ, ମାନେ ଯେତେ ଇଏ କଲେ ବି କାଳିଆ ପାଖରେ ଯାହା କୁହନ୍ତି ମାନେ ମନ।
ଆଜି ଝିଅର ଜନ୍ମଦିନ, ଜନ୍ମଦିନ ଅଭିନନ୍ଦନ, ଚଲାପଥ କୁସୁମିତ ହେଉ। ତେବେ ଗୋଟେ କଥା, ଆପଣ ଝିଅର ଜନ୍ମଦିନ ଆଜି ମହାପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ, ଆପଣ ଦେଖୁଛନ୍ତି ବାତ୍ୟା ଆସୁଛି, ଆଉ ଆସିବା ପାଇଁ 23, 24, 25 ପୁରୀକୁ ମନା ବି କରାଯାଇଛି, ଆପଣ ତଥାପି କେମିତି ଝିଅର ଜନ୍ମଦିନରେ ମହାପ୍ରଭୁଙ୍କ କଥା କେମିତି ମନେ ପଡ଼ିଲା, ଆପଣ ରହିପାରିଲେନି?
କାଳିଆ ଅଛି ମାନେ ସବୁ କିଛି ସମ୍ଭବ, ସବୁ ବାତ୍ୟାକୁ ସେଇ ଟାଳିଦେବ, ସବୁ କିଛି ଇଏ କରିବ। ଆଉ ତେଣୁ ଆମେ ବା କ'ଣ ତାଙ୍କ ପାଖରେ।
ଝିଅର ଆଜି କେତେ ବର୍ଷର ଜନ୍ମଦିନ, କେତେ ବର୍ଷ ହେଲା? 4 ବର୍ଷ ନାଇଁ କି? ଆଚ୍ଛା, ଏବେ ଆପଣ ଅନୁଗୁଳରେ ଅଛନ୍ତି? ଚେନ୍ନାଇରେ ଥିଲେ। କ'ଣ କରନ୍ତି ରେଲୱେ ଡିପାର୍ଟମେଣ୍ଟ?
ରେଲୱେ ମେକାନିକାଲରେ ଅଛି।
ମେକାନିକାଲ ଗଭର୍ଣ୍ଣମେଣ୍ଟର। ବଢ଼ିଆ। ଆଉ ଚେନ୍ନାଇରେ ଥିଲେ, ପାଖକୁ ପଳେଇ ଆସିଲେ, ଆଉ ସିରେ ଥିଲେ ଏ ପାଖକୁ ପଳେଇ ଆସିଛନ୍ତି, ଆଉ କ'ଣ ସି ପରେ ବି, ବି ପରେ ପୁଣି ଏ ପାଖକୁ ପଳେଇ ଆସିଛନ୍ତି। ଆଉ ଯଦି ସେ ଚାଲନ୍ତୁ, ଆଉ ଭଲ କଥା, ଏ ପାଖାପାଖି ରହିଛନ୍ତି। ତେବେ କେତେ ବର୍ଷ ହେଲାଣି ଆପଣ?
ମୋର 2012ରୁ ସର୍ଭିସ୍ ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ଭଗବାନଙ୍କ କୃପାରୁ ବର୍ତ୍ତମାନ ଅନୁଗୁଳରେ ଘର ଗୋଟା ଭଦ୍ରକ, ଆଉ ତେଣୁ ପାଖରେ ହେଇଗଲା, ଭଲ ଲାଗୁଛି। ଆଉ
ଘର ଭଦ୍ରକ, ଅନୁଗୁଳରେ ହେଇଗଲା, ପାଖରେ ରହିଛନ୍ତି, ଭଲ ଲାଗୁଛି। ତେବେ କ'ଣ ସମସ୍ତଙ୍କୁ କହିବା ପାଇଁ ଚାହିଁବେ?
ଭଗବାନ ଈଶ୍ୱର ମାନେ କ'ଣ, ଜଗନ୍ନାଥଙ୍କ କୃପା କେବେ ବି ଇଏ ବୃଥା ଯିବନି। ଆପଣ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ସବୁ କିଛି ସେଇ ହିଁ ସବୁ ଠିକ୍ କରିଦେବେ। ଆଉ କ'ଣ କହିବି, ବିଶ୍ୱନିୟନ୍ତାଙ୍କ ପାଖରେ ଯାହା ଆପଣ ଇଏ କରିବେ ସେଇଟା ସବୁ ଆପଣା ଆପଣା ପୂର୍ଣ୍ଣ ହେଇଯିବ, ସେଥିରେ କୌଣସି ଆଉ ସନ୍ଦେହ ନାହିଁ। କେବଳ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ, ବିଶ୍ୱବାସୀଙ୍କୁ ଇଏ କରନ୍ତୁ।
ଆପଣଙ୍କୁ ତ କଠିନ ପରିଶ୍ରମ କରିବାକୁ ପଡ଼ିଥିବ ନାଇଁ କି?
ଆଜ୍ଞା।
ସବୁଠୁ ଜୀବନର ଗୋଟେ ବଡ଼ ଅନୁଭୂତି କ'ଣ ମନେ ପଡ଼ୁଛି କହିଲେ?
ବଡ଼ ଅନୁଭୂତି ତ ସବୁ ପ୍ରଥମେ ମାନେ ଯେତେବେଳେ କୌଣସି ରୋଜଗାର ହିଁ ଇଏ ନଥିଲା, ମାନେ ଯାଇକି ବିଶାଖାପାଟଣାରେ ରହିଲୁ, ଗୋଟେ ଆପଣଙ୍କର CNC course କଲି। CNC କୋର୍ସରେ ସେଠୁ ଯାଇକି ଚେନ୍ନାଇରେ ସର୍ଭିସ୍ କରିକି ପ୍ରଥମେ କମ୍ପାନୀରେ ରହିକି ବହୁତ କିଛି ଇଏ କରିକି ଭଗବାନଙ୍କ ଉପରେ ଭରସା ଥିଲା ଯେ ଗଭର୍ଣ୍ଣମେଣ୍ଟର ଲାଗିଲା, ସେଇଟା ହେଉଛି ସବୁଠୁ ବଡ଼ ଅନୁଭୂତି। ଆଉ ଭଗବାନଙ୍କ କ'ଣ ଆଉ କହିବି, ସବୁ କିଛି ତ ବର୍ତ୍ତମାନ ସବୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି, ଆଉ ସବୁ କିଛି ଚାଲିଛି, ଠିକ୍ଠାକ୍ ଚାଲିଛି ଆଜି ପର୍ଯ୍ୟନ୍ତ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁବେଳେ। ବର୍ତ୍ତମାନ ଡିସ୍ ଟିଭି ଲଗେଇଛି ମୁଁ, ସବୁବେଳେ ଆମର ଜୟ ଜଗନ୍ନାଥ ଟିଭି ପ୍ରାୟ ଚାଲିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।